ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର 40ଟି ଅନୁଚିନ୍ତା ଚାଲନ୍ତୁ ଜାଣିବା। ନମ୍ବର 1, ରବିବାର ଦିନ କେବେ ବି ଘରେ ଯେଉଁ ପୁରୁଣା ଝାଡ଼ୁ ରହିଛି ତାକୁ ବାହାରେ ଫୋପାଡ଼ିବା ଉଚିତ ନୁହେଁ ଏବଂ ଅଶୁଭ ହୋଇଥାଏ ଏବଂ କଳହ ମଧ୍ୟ ଦେଖାଦେବା ସହିତ ଧନ ହାନିର ସମ୍ଭାବନା ରହିଥାଏ। ନମ୍ବର 2, ରବିବାର ଦିନ ଗାଈକୁ ରୁଟି ଏବଂ ଗୁଡ଼ ଖୁଆଇବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ଧନ ଧାନ୍ୟରେ ପୂରଣ ହୋଇଥାଏ। ନମ୍ବର 3, ଘରୁ ବାସ୍ତୁ ଦୋଷ ଦୂର କରିବା ପାଇଁ ପ୍ରତ୍ୟେକ କୋଠରୀରେ ଛୋଟ ଫିଟିକିରି ଖଣ୍ଡ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସୁଖ ସମୃଦ୍ଧି ମଧ୍ୟ ଲାଗି ରହିଥାଏ। ନମ୍ବର 4, ପ୍ରତ୍ୟେକ ଦିନ ଗାଧୋଇବା ସମୟରେ ପାଣିରେ କିଛି ଫିଟିକିରି ମିଶାଇ ଗାଧୋଇବା, ଏହାଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ। ନମ୍ବର 5, ପ୍ରତ୍ୟେକ ଦିନ ସକାଳେ ଠାକୁରଙ୍କୁ ପୂଜା କରିବା ସମୟରେ ଧୂପ ଦୀପ ସହିତ ନିଜର ସମର୍ଥ ଅନୁସାରେ ଭୋଗ ନିଶ୍ଚିନ୍ତ ରୂପେ ଠାକୁରଙ୍କୁ ଅର୍ପଣ କରିବା ଉଚିତ। ଏହା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ନମ୍ବର 6, ଠାକୁର ଘରେ କେବେ ବି ଗୋଟିଏ ଠାକୁରଙ୍କର ଏକରୁ ଅଧିକ ମୂର୍ତ୍ତି କିମ୍ବା ଫଟୋ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଶୁଭ କାର୍ଯ୍ୟରେ ବାଧା ଉତ୍ପନ୍ନ ହୋଇଥାଏ ଏବଂ ଘରେ ବହୁତ ଅଶାନ୍ତି ଦେଖାଦେଇଥାଏ। ନମ୍ବର 7, ଠାକୁର ଘରେ କେବେ ବି ଶୁଖି ଯାଇଥିବା ଫୁଲ ବା ମଉଳି ଯାଇଥିବା ଫୁଲ କିମ୍ବା ଠାକୁରଙ୍କ ଠାରୁ ଛଡ଼ା ଯାଇଥିବା ଫୁଲ, ମାନେ ବାସି ଫୁଲ ରଖିବା ଅନୁଚିତ। ଏହାଦ୍ୱାରା ମଙ୍ଗଳ ଦୋଷ ଦେଖାଦେବା ସହିତ ବୈବାହିକ ଜୀବନରେ ସମସ୍ୟା ଦେଖାଦେଇଥାଏ। ନମ୍ବର 8, ସନ୍ଧ୍ୟା ସମୟରେ ଆପଣମାନେ କେବେ ବି ଗଛରୁ ଫୁଲ ତୋଳିବା ଉଚିତ ନୁହେଁ କିମ୍ବା ସନ୍ଧ୍ୟାରେ ଠାକୁର ପୂଜା କରିବା ସମୟରେ ଠାକୁରଙ୍କୁ କେବେ ହେଲେ ପୁଷ୍ପ ଅର୍ପଣ କରାଯାଇନଥାଏ। ନମ୍ବର 9, ଠାକୁର ଘରେ ଦୀପ ପ୍ରଜ୍ୱଳନ କରିବା ସମୟରେ ଘିଅ ଦୀପରେ ସବୁବେଳେ ମନେ ରଖିଥିବେ ଧଳା ରଙ୍ଗର ସଳିତା ଦେବେ ଏବଂ ଯଦି ତେଲର ଦୀପ ଲଗାଉଛନ୍ତି, ଲାଲ ରଙ୍ଗର ସଳିତା ବ୍ୟବହାର କରିବେ, ଜଳାଇବା ଉଚିତ, କାରଣ ଏହା ଶୁଭପ୍ରଦ ହୋଇଥାଏ। ନମ୍ବର 10, ପୂଜା ସମୟରେ ଠାକୁରଙ୍କୁ ଫୁଲ ଚଢ଼ାଇବା ପୂର୍ବରୁ ଫୁଲକୁ ସ୍ୱଚ୍ଛ ପାଣିରେ ପ୍ରଥମେ ଭଲ ଭାବରେ ଧୋଇଦେବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। ନହେଲେ ଟିକେ ଗଙ୍ଗା ଜଳ ଛିଞ୍ଚି ଦେବେ। ନମ୍ବର 11, ପୂଜା କରିବା ସମୟରେ ଅଧାରୁ କେବେ ହେଲେ ଦୀପ ଲିଭିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ପୂଜାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇନଥାଏ। ନମ୍ବର 12, ଘରେ କେବେ ବି ତିନୋଟି ଗଣେଶଙ୍କର ମୂର୍ତ୍ତି ସ୍ଥାପନ କରିବା ଉଚିତ ନୁହେଁ କିମ୍ବା ରଖିବା ମଧ୍ୟ ଉଚିତ ନୁହେଁ। ଏହା ଶୁଭପ୍ରଦ ହୋଇନଥାଏ ଏବଂ ବିଭିନ୍ନ ସମସ୍ୟାର ସମ୍ଭାବନା ରହିଥାଏ। ନମ୍ବର 13, ଶୋଇବା ଘରେ କେବେ ବି ଠାକୁରଙ୍କୁ ରଖି ପୂଜା କରିବା ଉଚିତ ନୁହେଁ। ଏହା ଶୁଭପ୍ରଦ ହୋଇନଥାଏ ଏବଂ ପରିବାର ସଦସ୍ୟଙ୍କ ଭିତରେ ଅଶାନ୍ତି ମଧ୍ୟ ଦେଖାଦେଇଥାଏ। ନମ୍ବର 14, ପୂଜା କରିବା ସମୟରେ ପୂର୍ବକୁ ମୁଖ କରି ବସିବା ଉଚିତ ଏବଂ ପୂଜା କରିବା ପୂର୍ବରୁ ମଥାରେ ତିଳକ ଧାରଣ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 15, ଶୋଇଥିବା ସମୟରେ କେବେ ବି କୌଣସି ଲୋକଙ୍କର ପାଦ ଛୁଇଁକି ନମସ୍କାର କରିବେ ନାହିଁ। ଏହା ଅଶୁଭ ହୋଇଥାଏ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ନମ୍ବର 16, ପୂଜା କରିବା ସମୟରେ ଠାକୁରଙ୍କୁ ଗୋଟିଏ ହାତରେ ନମସ୍କାର କରିବା ଉଚିତ ନୁହେଁ। ଏହାଦ୍ୱାରା ପୁଣ୍ୟ ନଷ୍ଟ ହୋଇଥାଏ। ତେଣୁ ସବୁବେଳେ ହାତ ଯୋଡ଼ିକି ନମସ୍କାର କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 17, ଠାକୁର ଘରେ ମାତା ଦୁର୍ଗାଙ୍କର ମାଟି କିମ୍ବା ଧାତୁରେ ଛୋଟ ମୂର୍ତ୍ତିଟିଏ ରଖି ପୂଜା କରିବା ଦ୍ୱାରା ଏହାଦ୍ୱାରା ବହୁତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 18, ଠାକୁର ଘରେ ଗୋଟିଏ କାଠର ପଟା ଉପରେ ଲାଲ କିମ୍ବା ହଳଦିଆ କପଡ଼ା ପକାଇ ପୂଜା ସାମଗ୍ରୀ ରଖିବା ଉଚିତ। ଏହାଦ୍ୱାରା ଶୁଭପ୍ରଦ ହୋଇଥାଏ। ନମ୍ବର 19, ଠାକୁର ଘରେ ତମ୍ବା ପଇସା ରଖିବା ଦ୍ୱାରା ସ୍ୱସ୍ତିକ ଲହର ସୃଷ୍ଟି ହୋଇଥାଏ ଏବଂ ଜଳସରେ ତମ୍ବା ପାତ୍ର ପଇସା ପକାଇବା ଦ୍ୱାରା ଶାନ୍ତି ଏବଂ ସମୃଦ୍ଧି ଆସିଥାଏ। ନମ୍ବର 20, କଉଡ଼ିକୁ ହଳଦୀ ପାଣିରେ ବୁଡ଼ାଇ ଗୋଟିଏ ଗୋଟିଏ କଉଡ଼ିକୁ ଲାଲ କପଡ଼ାରେ ବାନ୍ଧିବେ ଏବଂ ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ନମ୍ବର 21, ଠାକୁର ଘରେ କଳସ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ କଳସକୁ ଦେବତାଙ୍କ ଆସନ ଭାବେ ବିବେଚନା କରାଯାଇଥାଏ।
ତା ସହିତ କଳସରେ ରହିଥିବା ଶୁଭ ତତ୍ତ୍ୱ ଈଶ୍ୱରଙ୍କୁ ଆକୃଷ୍ଟ କରିଥାଏ। ନମ୍ବର 22, ଠାକୁର ଘରେ ଶଙ୍ଖ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ବାସ ହେବା ସହିତ ଶଙ୍ଖରେ ଦର୍ଶନର ତୀର୍ଥ ଏବଂ ଦର୍ଶନର ଫଳପ୍ରାପ୍ତି ହୋଇଥାଏ। ନମ୍ବର 23, ଠାକୁର ଘରେ ଗରୁଡ଼ ଘଣ୍ଟି ରଖିବା ଶୁଭପ୍ରଦ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ଦୂର ହେବା ସହିତ ଘଣ୍ଟିର ଶବ୍ଦରେ ଶୁଦ୍ଧ ଏବଂ ପବିତ୍ର ବାତାବରଣ ସୃଷ୍ଟି ହୋଇଥାଏ। ନମ୍ବର 24, ଘରେ କେବେ ହେଲେ ଅଗରବତୀ ବଦଳରେ ଧୂପବତୀ ଜଳାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଏହା ସୁଗନ୍ଧରେ ମନ ମସ୍ତିଷ୍କ ସକାରାତ୍ମକ ଭାବେ ଏବଂ ବିଚାର ଉତ୍ପନ୍ନ ହୋଇଥାଏ। ନମ୍ବର 25, ଜନ୍ମ ମାସ, ଜନ୍ମ ଦିବସ, ଜନ୍ମ ନକ୍ଷତ୍ରରେ ବର କିମ୍ବା କନ୍ୟାର ବିବାହ ଶୁଭପ୍ରଦ ହୋଇନଥାଏ, ଏହା ନିଷେଧ ଥାଏ। ଏହାକୁ ନ ମାନି ବିବାହ କଲେ ପରସ୍ପର ମଧ୍ୟରେ ଦୁଃଖ ବୃଦ୍ଧି ହୋଇଥାଏ। ନମ୍ବର 26, ମାମୁଁ ଏବଂ ଝିଅ ମାତ୍ର କୂଳରେ ଜାତ ହୋଇଥିବା କନ୍ୟାକୁ ଯଦି ଆପଣ ବିବାହ କରିଥାନ୍ତି କିମ୍ବା ସେମାନଙ୍କ ସହ ସହବାସ କରିଥାନ୍ତି, ଆପଣଙ୍କୁ ଚନ୍ଦ୍ରାୟଣ ଦୋଷ ଲାଗେ। ନମ୍ବର 27, ବାତୁଳ, ଅତୀତ କୁଷ୍ଠ ରୋଗୀ, ନପୁଂସକ, ନିଜ ଗୋତ୍ରରେ ଜାତ, ଅନ୍ଧ, ବଧିର ଏବଂ ଅସ୍ଥ୍ର ରୋଗୀକୁ କନ୍ୟା ଦେବା ଅନୁଚିତ। ନମ୍ବର 28, ବରକୁ ନିଜ ଘରକୁ ନିମନ୍ତ୍ରଣ କରି ଆଣି ଯଥାଶକ୍ତି କନ୍ୟାକୁ ଅଳଙ୍କୃତ କରି ବିବାହ ଦେଲେ ତାଙ୍କଠାରୁ ଉତ୍ପନ୍ନ ପୁତ୍ର ଉଭୟ କୂଳରେ 21 ପୁରୁଷ ଉଦ୍ଧାର କରେ। ନମ୍ବର 29, କନ୍ୟା ପିତାଠାରୁ କନ୍ୟାକୁ ଛଡ଼େଇ ଆଣି ବିବାହ କଲେ ତାକୁ ରାକ୍ଷସ ବିବାହ ମଧ୍ୟ କୁହାଯାଏ ଏବଂ କପଟ କରି କନ୍ୟାକୁ ବୁଲାଇ ବିବାହ କଲେ ତାକୁ ପୈଶାଚ ବିବାହ କୁହାଯାଏ। ନମ୍ବର 30, ପରଠାରୁ ଧନ ନେଇ ତାକୁ କନ୍ୟା ବିବାହ ଦେଲେ ଅସୁର ବିବାହ କୁହାଯାଏ ଏବଂ ନିଜ ଇଚ୍ଛାରେ ବର ଏବଂ କନ୍ୟା ବିବାହ କଲେ ତାକୁ ଗାନ୍ଧର୍ବ ବିବାହ ବୋଲି କୁହାଯାଏ। ନମ୍ବର 31, ବ୍ରହ୍ମା, ବୈଦ୍ୟ, ଆର୍ଷ, ପ୍ରଜାପତ୍ୟ ଏହି ଚାରି ପ୍ରକାର ବିବାହ ଶାସ୍ତ୍ରରେ ବର୍ଣ୍ଣିତ ହୋଇଅଛି। ନମ୍ବର 32, ବିବାହ 8 ପ୍ରକାର, ଯଥା ବ୍ରହ୍ମା, ଦୈବ, ଆର୍ଷ, ପ୍ରଜାପତ୍ୟ, ଆସୁର, ଗାନ୍ଧର୍ବ, ରାକ୍ଷସ ଏବଂ ପୈଶାଚ ହୋଇଥାଏ। ନମ୍ବର 33, ପିଜୁଳି ପତ୍ରକୁ ପାଣିରେ ଭଲ ଭାବରେ ସିଝାଇ ସେହି ପାଣିକୁ ଆପଣ ମୁଣ୍ଡରେ ଲଗାଇବେ, ମୁଣ୍ଡରେ ଚୁଟି ଉପୁଡ଼ିବା ବନ୍ଦ ହୋଇଯାଇଥାଏ। ନମ୍ବର 34, ଉଷୁମ ପାଣିରେ ମହୁ ଏବଂ ଲେମ୍ବୁ ରସ ମିଶାଇ ପିଇଲେ କାଶ ଏବଂ ଛିଙ୍କରୁ ରକ୍ଷା ମିଳେ। ନମ୍ବର 35, ଉଷୁମ କ୍ଷୀରରେ 1 ଚାମଚ ହଳଦୀ ମିଶାଇ ପିଇଲେ କାଶ ଓ ଛିଙ୍କ ଦୂର ହୋଇଥାଏ। ନମ୍ବର 36, ଶୋଇଲା ବେଳେ କାଶ ଓ ଛିଙ୍କ ହେଲେ ମୁଣ୍ଡ ତଳେ କିଛି ଦେଇ ଶୋଇଲେ କିଛି ପରିମାଣରେ କମିଯାଇଥାଏ। ନମ୍ବର 37, ରାତିରେ ଶୋଇବା ବେଳେ ପାଣିରେ ଲୁଣ ପକାଇ ଗୋଡ଼ ହାତ ଧୋଇଲେ ଭଲ ନିଦ ହୋଇଥାଏ। ନମ୍ବର 38, କେବେ ବି କାହାରିକୁ ସିଧା ହାତରେ ଲୁଣ ଦିଅନ୍ତୁ ନାହିଁ, ଏହାଦ୍ୱାରା ଝଗଡ଼ା ଲାଗିଥାଏ। ନମ୍ବର 39, ପ୍ରତ୍ୟେକ ଦିନ ପାଣିରେ ଲୁଣ ପକାଇ ଘର ପୋଛିଲେ ଭାଗ୍ୟରେ ପରିବର୍ତ୍ତନ ହୋଇଥାଏ, ସୌଭାଗ୍ୟ ଆସିଥାଏ। ନମ୍ବର 40, ଟିକେ ଲୁଣ ନେଇ ମୁଣ୍ଡ ଚାରିପଟେ ବୁଲାଇ ବାହାରକୁ ଫିଙ୍ଗିଦେଲେ ଅଶୁଭ ଦୃଷ୍ଟି କଟିଯାଇଥାଏ। ଆଶା କରୁଛି ଆଜିର ଏଇ 40ଟି ଅନୁଚିନ୍ତା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଲାଇକ୍ କରିକି ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ଆପଣଙ୍କର ଗୋଟେ ଲାଇକ୍ ଆଉ କମେଣ୍ଟ ଆମକୁ ମୋଟିଭେଟ୍ କରାଇଥାଏ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ପାଇଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ କିଛି ନୂଆ ଅନୁଚିନ୍ତା ସହିତ, ସେତେବେଳେ ପର୍ଯ୍ୟନ୍ତ bye bye. Thank you for keep watching more videos.